ମାମାର କାଁ ବୋଲସନ୍ କି ଦାଦାର ପୁଅର ପୁଅର।
ଯେ ପଛାଡ଼େ ତାର ଛୁଆ ଆଉଛି ବୋଲି ତାକେ ଜଣା ନାଇଁ ଆର୍ ପଛକେ ନେଲେ ହେଟେ।
ଦୁଇ ମା ଆଜି ରେଡ଼ି ସେଡ଼ି ହେବାର ଦେଖିକିରି କାହିଁ ଯାଉଛନ୍ ବୋଲି ଭାବୁଛନ୍। ଚାଲୁନ୍ ଆଗ୍କେ ଆଗ୍କେ ଦେଖିବେ କାହିଁ ଯାଉଛୁ, କାଣା କରୁଛୁଁ। ଆଉ ଏତେ ମେକଅପ୍ ହେଇଛୁ ମାନେ ତ ଜଣା ପଡ଼ୁଛି ଯେ କେନ୍ସି ଗାଁ ଯାଉଛୁଁ। କେନ୍ ଗାଁ ଯାଉଛୁଁ କାଣା, ଆପଣମାନେ ସଭେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗ୍କେ ଆଗ୍କେ ଦେଖିବେ। ଆଉ ଆମର୍ ପୁରା ଫ୍ୟାମିଲି ଯାଉଛନ୍, ଆଉ ଯେନ୍ଟାକି ଖାଲି ରହିଗଲେ ମଝିଆ ଘରର ଫ୍ୟାମିଲି, ସେମାନେ ନାଇଁ ଯାଇ।
ଏବେ ତ କଥା ବଡ଼ ଜିନିଷ ଧରା ଆଗ ପହଲା।
ତ ଏଇଟା ହଉଛେ ଚର୍ଦା ମନ୍ଦିର, ଯେନ୍ଟାକି ପାପକ୍ଷୟ ବି କୁହାଯାଏସି ହେଲା। ଶ୍ରୀ କପିଲେଶ୍ୱର ଟେମ୍ପଲ ଇନୁ ଲେଖା ହେଇଛି। ଦେଖୁ ଭିତରକେ ଯାଉଁ, ଦର୍ଶନ କର୍ମା। ଆଉ ଇନୁ ସବେ ଆକ୍ଚୁଆଲି ଆମେ ଗୋଟେ ବଡ଼ୁ ଘର ଆସିଛୁ ବୋଇଲେ ସବେ ହେନ୍ତା ରେଡ଼ି ହେଇଛନ୍। This way. ଦେଖୁନ୍, ଆମେ କି ମନ୍ଦିର ଭେଲ ବନ୍ଦ ହେଇଯିବା ନକା ବୋଲି, ବାକି ନାଇଁ ବନ୍ଦ ହବାର୍ ତେ। ଦେଖୁନ୍, ସୋ ଆସିଛୁ।
ଇନୁ ନା ମନ୍ଦିରକେ ମୁଇଁ ନୋଟିସ୍ କଲି ଯେ ନା ମା'ଙ୍କର ମୁହଁ ଟିକେ ଟେଢ଼ା ଅଛି। ଆଉ ଆପଣମାନେ କିଏ କିଏ ଯଦି ଜାନିଛନ୍ କେନ୍ଥିର୍ ଲାଗି ଏନ୍ତା ଅଛି, ଆଉ ଆଗରର୍ ମାନେ ଥିସି କେତେଟା କଥା ଯେନ୍ଟାକି ଆଖର୍ ପାଖର୍ ଲୋକ୍ ଜାନିଥିସନ୍, ଆଉ ମୁଇଁ ତ ନାଇଁ ଜାନି ସେ, ଆଉ ହେଥିର୍ ଲାଗି ଆପଣମାନଙ୍କର୍ ସାଙ୍ଗେ ସେୟାର ନାଇଁ କରବାର୍। ହେନ୍ତା ଆଖେ ପାଖେ ବି କିଏ ନାଇଁ ଥାଇ ଯେନ୍ଟାକି ତାହାକୁ ପଚରେଇ ହେବା। ଆପଣମାନେ ଯଦି କିଏ କିଏ ଜାନିଛନ୍ ବେଲେ ମତେ ପ୍ଲିଜ୍ କମେଣ୍ଟରେ ବତାବେ।
ମାଛ, କେତେ ମାଛ ଅଛନ୍ତି। ଏ ଦେଖ, କେଞ୍ଚୁ, କଇଁଛ।
ଇନୁ ଚର୍ଦେଇ ଯେତେବେଲେ ଆସି ଇନୁ ବୁଡ଼ବା, ବୁଡ଼ିକିରି ହେନୁ ଆଗ ପହଲା ଗୁରସ୍ ତେଲାନେ ବାହାର କରାବା ହେଲା। ତେଣୁ ସେଟା ଲୋକେ ଦେଖିବେ, ଫେର୍ ଥରେ ବୁଡ଼ବା ଯେ ପୁରା ସେ ବ୍ଲଡ଼ ତେଲାନେ ବାହାରବା, ଧରିକିରି ଉଠବା।
ବନ ଭିତରୁ?
ବନ ଭିତରୁ।
ହଁ।
ଚର୍ଦେଇ।
ଇରା।
ସେଟା କାଇଁ ଯାତ୍ରା ବେଲେ ହଉଥିବା?
ହଁ, ଯାତ୍ରା।
କଲାସି କି?
କଲାସି କି।
ହେନ୍ତା ବେଲକେ ହେତା ବେଲେ ସିନା।
ହେନ୍ତା ବେଲକେ ଆସଲା। ଆରେ ଏନୁ ଲୋକ
ବହୁତ ଲୋକ।
ହଁ, କାର୍ତ୍ତିକ ଆସି ନାଇଁ, 30 ଦିନ ନାଇଁ, 8 ଦିନ, 12 ଦିନ।
ରକତ ତେଲାନେ ଆର୍ ବାଷ୍ପ ବାହାରୁଥିବା ଗୁରସ୍ ତେଲାନେ।
ବନ ଭିତରୁ ବାହାରବା।
ଏନ୍ତା କରି ବାହାର କଲାସି ଦୁଇ ହାତେ।
ତେଲାନେ ବେଲେ କେତେ?
ଯେନ୍ ମାଟିରଟା ଯେନ୍। ମାଟିରଟା ଯେନ୍।
ହଁ, ଜାଣିଲି।
ଗୁରସ୍ ଫୁଟାସନ୍ ଯେ।
ସେନୁ ତେଲାନ ସବୁ ବାହାର କରାବା।
ଚାଲ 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 ଚାଲ।
ନା, ସବେ ଦେଖୁଥିବେ।
ହଁ, ସବୁକୁ ଦେଖାବା।
ଇ ଭାଉରେ ଏ ଦେଖ ନା, ଇ ଭାଉରେ ଜାଗା
ପୂଜାରୀ ସେ ଘରୁ ତାର ପହରୁ ବାହାର ଧରିକରି ଆସିଲା ଯେ ପଛାଡ଼େ ତାର ଛୁଆ ଆଉଛି ବୋଲି ତାକେ ଜଣା ନାହିଁ। ଆର୍ ପଛକେ ନେଲେ ହେଟେ ନେଲେ ହେଟେ ଗୁଡ଼ି ପାଖକେ ଆସିଲା ବେଲକେ ବାପା ବାପା ବାଲା ବେଲକେ ଇ ବାବା ହେଲା ଦେଖିନେଲା ବେଲକେ ତାର ପୁଅ ସେ ଯେ ଖାଇବା ଲାଗି ଲା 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 କଲା।
ଚୋରଦେଇ।
ଦେବୀକେ ଭୋଗ ଲଗେଇ ଆଉଥିଲା।
ହଁ, ଚୋରଦେଇ ଖାଇନେମି ବୋଲୁଥିଲା।
ଚୋରଦେଇ ଖାଇନେମି ବୋଲିକରି ଲା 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 କରିକି ଜିଭ ହାତେ ଲମେଇକରି ଖାଇମି ବୋଲୁଥିଲା। ଇଏ ସେ ଭୋଗ ଥାଳିକି ଖାପିଦେଲା।
ନାଇଁ, ସେ ଥାଲି ଗାଲ ଦେଖିଆ ମାରି।
ଦେଖିଆ ଦେନେ।
ମୁଁ ଦେଖିଆ।
କାହାକେ ସେଟା? ଦେବୀ କେ।
ହେଥିଲାଗି ବାଘ ହେଇଯାଇଛନ୍।
ଓହୋ।
ହଁ, ହେଟା ହେଥିଲାଗି ମୁହଁ ବାଘ ହେଇଯାଇଛନ୍।
ସୁରସୁରୀ ବିଲି, ସୋନପୁର ସୁରସୁରୀ ବିଲି ସେଇଟା।
ହଁ।
ଟେଢା।
ସେଟା ବି ଟେଢା।
ହଁ, ଏଇଟା ପୁରା ସଦ୍ୟ ଦିଶୁଛି କି?
ହଁ, ପୁରା ଦିଶୁଛି।
ବାଘ ଅଛନ୍।
ତାରପରେ ସମ୍ବଲପୁର ସମଲେଇ।
ଚାଲ ଚାଲ ଚାଲ, ଆସ ଆସ।
ସେ ପଛାଡ଼େ ଭୋଗ ପାଉଛି, ଥାଲି ମରା ହେଇଛି ସମଲେଇ।
ହଁ।
ଏ ତାଙ୍କର ପ୍ରତିଜ୍ଞା ମାନେ ଅଛି।
ଦେଖୁନ୍ ଗାଇସ୍, ଆମେ ଏଇଟା ପହଞ୍ଚିଲୁ ବେଲକେ ନା ବୋଧହୁଏ ମଉଲା ଭାର ଆନୁଛନ୍ ଆଉ ବିହା ଅଛି, ମଉଲା ଭାର ଆନୁଛନ୍। ଆଉ ଏଇଟା ପହଲା ମନ୍ଦିରକେ ଆସିଛନ୍। ତାଙ୍କର ନିୟମ ଥିବା ଇନୁ ପହଲା କାଣା କରୁଥିବେ। ଇନୁ ପହଲା ନା ପୂଜା ପାଠ କରିକିରି। ଏଇଟା ଦେଖୁନ୍ କେତେ ଦୁକାନ ଅଛି। ଆଉ ଇହାଦେ ଆମେ ଆସିଲୁ ବେଲେ ନା 12:30 ହେଇଥିଲାନ ବେଲେ ପ୍ରାୟ ଦୁକାନ ମାନେ ବନ୍ଦ ହେଇଗଲାନ। ହଁ, ଆଗ ଥରେ ଆସିଥିଲୁ ଆମେ, ଏନ୍ତା କିଛି ନାଇଁ ଥାଇ। ଆଉ ଏଇଟା ଆମର ପୁରା ଟିମ୍ ଦେଖ ଅଟକିଛନ୍। ହଁ।
ତ ଇଟା ଇହାଦେ ଆମେ ମୋର୍ ବାପାର ମାମୁଁ ଘରକେ ଆସିଛୁଁ। ଏଇଟା ଯେନ୍ ପିସା ଢୁକଲେ ନା ହେଟା।
ଝିଅର ଉସତ ଦେଖ।
ଉସତ ଦେଖୁନ୍ ଟିକେ, ତାଙ୍କର ମାମୁଁ ଘର ଆସିଛନ୍ ବୋଲି। ଆଉ ଏନ ମୋର୍ ମାମା ଅଛନ୍, ତାଙ୍କର ମା ଘର ବୋଲିକିରି ସେ ବହୁତ ଉସତ ଦେଖୁନ୍। ବେଲେ ଦେଖମା ଇହାଦେ ମୋର୍ ବାପାର ମାମୁଁ ଘର। ଆସୁଛନ୍, ଆସୁଛନ୍। ଆମେ ଗାଁ ଦିଲ୍ଲୀ ଯିବା, ଆମକୁ ଚିହ୍ନନ୍ ବି ନାଇଁ। ବାପାର ମାମୁଁ ଘର। ହେଟେ ହେଟେ ପଚରାଲୁ ନ। ଥାଇ ଦିଅ, ଥାଇ ଦିଅ, ଥାଇ ଦିଅ ଏବେ। ଥାଉ, ଆର୍ ନାଇଁ ପିନ୍ଧନ୍ ନ ବି। ଭେ ପୁରା ବହୁତ ସତ୍ ହେଲେ କି ବହୁତ ଦିନ ପରେ ଆସୁଛନ୍। ଦେଖୁନ୍, ସବୁ ଯାଉଛନ୍, ଯାଉଁ ଦେଖୁନ୍ ସତ୍। ଦେଖୁନ୍, ସବୁ ଏଇଟା ଏଲୁନା। ତାଙ୍କର ଭାଇ ଏଇଟା, ମାମାର ଦାଦା। ଦେଖୁନ୍, ଫିଲିଙ୍ଗସ୍ ଯେ ଜାଣିପାରୁଥିବେ। ଦେଖୁନ୍।
ଖାଇଲୁ ନା?
ହଁ।
ଉଠରେ, ଆମକୁ ମୁଡ଼ିଆଟେ ମାରିଦରେ ମା।
ଦାଦା ନମସ୍କାର।
ମାମୁଁ ମୁଡ଼ିଆ ଅଛେ ଗୋ, କେନ୍ତା ଭଲ ଅଛ? ମୋର୍ ମା ବେଲା ଆଗ ମୋର୍ ଦାଦା ନିକେ ଯିମି ଆର୍ ତାର ସେନକେ ଯିମା ବେଲା।
ହଁ, ଠିକ କଥା, ଠିକ କଥା।
ଏନେ ଯାହାର ଭାଇ ତାହାକେ।
ଏ ଅଙ୍ଗୁର ଖତ, ଏଇଟା ଅଙ୍ଗୁର ଖତ।
ଫିଟେଇ ଦେବେଲି। ଏଇଟା ଭରି ନେ।
ଖ, ମାମୁ, ଖ। ହଁ।
ଦେଖୁନ୍, ଏଇଟା ହଉଛେ ମୋର୍ ବାପାର ମାମୁଁ ଘର୍, ଦେଖିପାରୁଥିବେ। ଆମେ ଟାଉନରେ ରହେଲା ବେଲକେ ସବୁ କିଛି ନାଇଁ ଜାନି ପାରବାର୍। ବାକି ଇଟା ହିଁ ଆକ୍ଚୁଆଲି ବ୍ୟୁଟି ଏ ବଲସନ୍ ଯେନ୍ଟା। ଦେଖୁନ୍, ବାପା ତ ଆସିଥିଲେ ଆଉ ଇହାଦେ ଆସବାରଟା।
ବୋଲେ ମୋର୍ ଶାଶ୍ ପଲେଇଛନ୍ ଭୋଜି ଖାଇ, ମୋର୍ ଶ୍ୱଶୁର ପଲେଇଛନ୍ ଭୋଜି ଖାଇ, ତାପନା ପଲାଲେ ଭୋଜି ଖାଇ।
ମୁଇଁ ବାସି ଖାଇ ବୋଲ।
ମୁଇଁ ବାସି ଖାଇଲି, ତାକୁ ତତଲା ଦେଲି। ବୋଲେ ଇ ସବ୍ ମୁଇଁ ଖାଇମି ଆଜକା। କେହି ନାଇଁ। ନାଇଁ କା?
ସମସ୍ତେ ଭୋଜି ଖାଇ ଯାଇଛନ୍, ମୁଇଁ ସବୁ ଜିନିଷ ମୁଇଁ ଖାଇଦେମି ବୋଲୁଛନ୍।
ଖାଉନ୍।
ସବୁ ମୁଇଁ ଖାଇମି, ହେନ୍ତା କେହି ନା ଆସନ୍, ବେଲ ବେଲା ତକ୍ ଆଜି। ସବୁ ତ ଖାଇ ଦେଇଥିମି ନା, ଏଟା ଶୋଇଦେମି ଭିତରେ।
ଭାଗ ଭାଗ କରି ଖାଇବ।
ବୁଢ଼ା କଟାରେ ଥାଉନ୍, ଆଉ ନାଇଁ ଯିବୁ।
ତମେ ଆର ଯିବା ବୋଲ।
ମୁଇଁ କାଲି ଯାଇଥିଲି ଯେ ରାତି 11 ବଜେ ଆମେ ଆଇଲୁ। ସେନକି। ଆର୍ ବୋଲେ ଆଜିକା ମୁଇଁ ଦାଦାକେ ଜୁଗଲି ଆର୍ ଇବା ଏତ୍କି ଜଲ୍ଦି ପଲାବ।
ଚାଲ, ଚାଲ ଯାଉଁ।
ହେନକେ ନୁହେଁ ଯାଉଁ ବଡୁ ଘର, ଇନକେ ଆଗୁଆ ଆଇଛୁଁ।
ଇନକେ ଢୁକିଛୁ।
ଦେଖମୁ ବୋଲି।
ନାଇଁ ପାରବାର ମନେ ଆଉ।
ନାଇଁ, ଉଠି ନାଇଁ ପାରବାର।
ମତେ ଉଠେଇ
ତଲେ ଏକ ମୁଇଁ ଇହାଦେ ଜଣକେ ଡାକଲି ଆର୍ ଖାଇବାର୍କେ ଦେଇଥିଲି ଯେ ଉଠେଇକରି ଫେର୍ ଖଟେ ବସାଲି।
ହଁ, ହଁ। ରଖିଦିଅ। ହଁ, ବସ, ଖାଉନ୍। ଆମେ ଟିକେ ଆସୁ ଏତକ।
ଆମେ ହେନକେ ଯାଉଛୁ।
ହଁ, ଯାଅ, ଯାଅ।
ଆସ।
ସେ ବଡୁ ଘର ନୁହେଁ ଯାଉଁ, ତମକୁ ଆଗ ଦେଖମୁ ବୋଲି ଆଇଲୁ।
ଯାଅ ଭାଇ, ଯାଅ, ଯାଅ।
ହଁ।
ଆସ।
ଯାଉଁ, ଯାଉଁ।
ଭାଗି ଯିବା, ଭାଗି ଯିବା। ଭଲ ଦିଶୁଛି ନାଇଁ?
ଏଇଥର ବନେଇ ଏନ୍ତା ଗୁଟେ ପାଇଲ ଗୋଇ।
ହଁ, ଭଲ ଲାଗୁଛି।
ଭଞ୍ଜା ଯେ ଶାଲିଗ୍ରାମ। ନାନୀ, ତାକର ଯୋଡ଼ି ପାଇଲେ ଚାଲି ଚାଲି ଯାସନ୍।
ଦେଖୁନ୍, ଇଟା ଆକ୍ଚୁଆଲି ଆମେ ମୋର୍ ମାମାର, କାଁ ବୋଲସନ୍ କି ଦାଦାର ପୁଅର ପୁଅର ପୁଅ ବଡୁ ହଉଛି ଇଟା। ବେଲେ ମୁଇଁ ତ କେବେ ଦେଖିବି ନାଇଁ, ବେଲେ ଯାଉଁ ଦେଖମା ଆଉ ଚିହ୍ନମା ଟିକେ। ମାମା ପୁରା ପୁରା ଏକ ନମ୍ବର ଏକ୍ସାଇଟେଡ୍ ଅଛନ୍। ଯାଉଁ ଦେଖମା, ସବେ ବି ଯାଉଛୁଁ। ହେ ଦେଖୁନ୍, ସବେ ଚିହ୍ନଲେନ ବେଲେ ଜୁହାର ମୁଡ଼ିଆ କଲେନ। ନମସ୍କାର। ଚାଲ, ଚାଲ। ଏ ବିଜ୍ଞାନ, ଚାଲ। ତ ଦେଖୁନ୍।
ଏ ଆସ, ଆସ, ଆସ।
ସବେ କଥା ନୁ ଲାଗିଗଲେନ। ବିବେକ ବୋଲୁଛନ୍ ଏବେ। ସେ ବାବୁ ଏଟା।
ବୋଲ ଭଗବତୀ
ନମସ୍କାର। ଚାଲ, ଚାଲ, ଚାଲ। କେତେବେଲୁ?
ଚାଲ। ଚାଲ।
ଚାଲ, ଚାଲ, ଚାଲ।
ଦେଖ ଗାଇସ୍, ମୋର୍ ବୋହୂ କେତେ ଖାଇଲେନ, ମାନେ ତାକର ମୁହୁଁନୁ ଜଣା ପଡୁଛେ କି କେତେ ଖାଇଲେନ ଯେ ପୁରା ହେଲା। ଦେଖିପାରୁଥିବେ ଆପଣ, କପଲେଇ ନା ପାରବାର୍ କେତେ ଧରିଛନ୍ ଯେ।
ଏଟା କପଲାରେ।
ଦେଖ, ମୁହଁ ଦେଖ।
ସଟକି ଯିବେ।
ଦେଖୁନ୍।
ନର୍ମାଲ ହେଇଗଲା।
ଦେଖୁନ୍, ଏଟା ରୁଷିଆଣୀ ବାହାରୁଛନ୍, ଆମେ ପଲଉଛୁ। ଆମକୁ ଟିକେ ଫେର୍ ଯିବାର ଅଛି ବନେ ଦୂର।
ବଡ଼ୁଘର ସରିଲା, ଭୁଜି ଭୁଜା ଖାଇକରି ବାହାରିକରି ପଲେଇ ଆଇଲୁ। ଏଇଟା ଆମେ ପାପକ୍ଷୟ ମନ୍ଦିର। ଆଉ ସେ ଯେନ୍ ଗାଁ ଯାଇଥିଲୁ ନା, ସେ ଗାଁନୁ ହଉଛେ 3 କିଲୋମିଟର। ବେଲେ କେନ୍ତା ଦର୍ଶନ କରିକିରି ନାଇଁ ଯିମା ବୋଲି ଏଇଟା ଭାବଲୁ। ଆଉ ଇନୁ ପହେଲା ଦର୍ଶନ କର୍ମା, ତାରପରେ ଫେର୍ ଯିମା ବୋଇଲୁ, ଇନକେ ପଲେଇ ଆସ୍ଲୁ। ଏଇଟା ଦେଖୁନ୍, ପହେଲା ପୂଜା ସାମାନ ଟିକେ ଘିନି ନେସି, ଆଉ ତାରପରେ ମନ୍ଦିର ଯିମା ବୋଇଲୁ। ଆଉ ସଭେ ପଲେଇ ଗଲେନ ମନ୍ଦିରକେ, ଆଉ ଆମେ ଦୁଇ ମା ଝି ଏଇଟା ପଛେ ରହିଯାଇଛୁ। ଆଉ ଇତାର୍ ବାପାର୍ କହେବାର୍ ଅନୁସାରେ ନା, ମାନେ ତାକର୍ ମାମୁଁ ଘରର୍ ସାଙ୍ଗେ ବହୁତ ଦିନ ହେଲାନ ନାଇଁ ପଟୁଥାଇ, ଯେନ୍ଟାକି 30-40 ବରଷ ହେଲାନ। ଆଉ ଏଇଟା ପହେଲା ଥର ଫେର୍ ପଟିଛନ୍, ଯେନ୍ଟାକି ଆମର୍ ବଡ଼ୁ ବେଲକେ ନା ଡାକିଥିଲେ ଯାଇକିରି। ଆଉ ମାମୁଁ ବି ଆସିଥିଲେ, ଯେନ୍ଟାକି ମୋର୍ ଶାଶ୍କେ ଦେଖବାର୍ ଲାଗି, ମୋର୍ ବହେନ୍ କେନ୍ତା ଅଛେ ବୋଲି। ଆଉ କେତେଟା କଥା ଥିସି, ଯେନ୍ଟାକି ବୁଝାମଣା ଖରାପ୍ ଥିସି, ଆଉ ସେଥିର୍ ଲାଗି ସେମାନେ ପୁରା ତାକର୍ ଜୀବନର ଅଧା ଟାଇମ୍ ପୁରା ବିତେଇ ନେଲେ ନାଇଁ ପଟିକରି ମା ଘରର୍ ସାଙ୍ଗେ। ଆଉ ଗୋଟେ ବି ଦୁଃଖର୍ କଥା ଯେ ଆମେ ମାମୁଁକେ ଦେଖି ଦୁଖା କରି ଆଇଲୁ, ଆଉ ବହୁତ କମ୍ ଦିନ ଭିତରେ ନା ମାମୁଁ ଖରାପ ହେଇଗଲେ। ଇହାଦେ ବୋଧହୁଏ 4-5 ଦିନ ହଉଛେ ତାକର୍ ଖରାପ ହେବାର୍। ଆଉ ଇ ଭିଡ଼ିଓ ଛାଡ଼ୁଛେଁ ବି ଯେ ନା ମତେ ବହୁତ ଖରାପ ଲାଗୁଛି। ମୋର୍ ବିହା ହେବାର୍ ନା 20 ବରଷ ହେଇଗଲାନ, ଆଉ ଏଇ 20 ବରଷ ଭିତରେ ମୁଇଁ ତାକର୍ ମାମୁଁ ଘରର୍ କାହାକେ ବି ନାଇଁ ଦେଖିଥାଇ କି ନାଇଁ ଚିହ୍ନିଥାଇ। ଇଟା ଦେଖୁନ୍, ଆସିଛୁ ଆମେ ପାପକ୍ଷୟ। ଆଉ ଇ ଗଛର ନିୟମ ଅଛେ ନା, ଯାହାର ମନ ଭିତରେ ବି କିଛି ବି ଖରାପ ଚିନ୍ତା ଅଛେ ଆଉ ମନ୍ଦିରକେ ଆସିଛେ, ସେ ଇ ଭିତରୁ ଛିଙ୍ଗଲି ନାଇଁ ପାରେ ବୋଲି। ଆଉ ଚାଲୁନ୍ ଦେଖମା, ଇ ପାରବା କି ନାଇଁ ଯେ।
ଚାନ୍ଦିନୀ ନି ଆସିପାରେ ଏଇ ବାଟେ। ନାଇଁ। ଇ ପିନ୍ ପିନି ତ।
ହଁ।
जोर लगा के, ତଲେ ବସିନି। ଓ! ଇଟା ଚାଲଲେ ଆମର ମାଇ ମିଶନରେ। ଓ ଭାଇ। ପାରବ, ପାରବ ମାଇ।
ପାରବ।
ପାରବ। ହେଇଗଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ପାରବ, ପାରବ। ଲାଗୁଛେ ଏନ୍ତା ଖାଲି।
କୃଷ୍ଣ।
ତଲେ ବସିନିଅ, ତଲେ ବସିନିଅ। ଆଡ଼େ, ଆଡ଼େ, ଆଡ଼େ। ବସିନିଅ, ଆଡ଼େ କରିକିନା ବସିନିଅ। ହଁ, ହେଲା, ହେଲା, ହେଲା। ୟେସ୍।
ଆଉ ଇନୁ ଦେଖୁନ୍, ବିହାଘର ବରପନ ଏନ୍ତା ସବୁ ହଉଛେ। ଆଉ ଏଇଟା କେଡ଼େଟେ ମନ୍ଦିର ଅଛି, କାଁ ମନ୍ଦିର ଅଛି